ସବୁ ସମ୍ପର୍କକୁ ଚୁରମାର ଆଉ ମଣିଷ ପଣିଆରୁ ପଶୁ ପାଲଟି ଯିବା। ଗୋଟିଏ ଏମିତି ଖବର ସାମ୍ନାକୁ ଆସିଛି, ସମସ୍ତଙ୍କର ହୋସ୍ ଉଡ଼ିବା ସହ ଯେଉଁ ଡକ୍ଟରମାନେ ପୋଷ୍ଟମର୍ଟମ ରିପୋର୍ଟ କରିଥିଲେ, ସେମାନଙ୍କର ବି ପାଦ ତଳୁ ମାଟି ଖସି ଯାଇଛି। ଏହି ଘଟଣାଟି ହେଉଛି ଛତିଶଗଡ଼ ଅମ୍ବିକାପୁର। ଗୋଟିଏ ମଦୁଆ ସ୍ୱାମୀ ବା କଳିଯୁଗର ସ୍ୱାମୀ 3 ମାସର ଗର୍ଭବତୀ ସ୍ତ୍ରୀକୁ ଏମିତି ନିର୍ଦ୍ଦୟ ଭାବରେ ହତ୍ୟା କରିଛି ଯେ ଯେଉଁମାନେ ଶୁଣିବେ ତାଙ୍କ ଦେହର ଲୁହ ଟାଙ୍କୁରି ଉଠିବ। ସ୍ତ୍ରୀ ମଦ ପିଇବାକୁ ବାରଣ କରିଥିବାରୁ ଶୈତାନ ସ୍ୱାମୀ ନିଜ ଗର୍ଭବତୀ ସ୍ତ୍ରୀର ଏମିତି ଅବସ୍ଥା କରିଛି ଯେ ଶବ୍ଦରେ ଆମେ ବର୍ଣ୍ଣନା କରିପାରିବା ନାହିଁ କି କେବେ କଳ୍ପନା ବି କରିପାରିବା ନାହିଁ। ପୁଣି ନିଜର 9 ବର୍ଷର କୁନି ଝିଅ ସାମ୍ନାରେ ତା ମାଆର ଜୀବନ ନେଇଯାଇଥିଲା ତା ବାପା। ନିଜ ବାପା ସାମ୍ନାରେ କୁନି ଝିଅ ନିଜର ଦୁଇ କୁନି ହାତକୁ ଯୋଡ଼ି କାନ୍ଦି କାନ୍ଦି ନେହୁରା ହୋଇ କହୁଥାଏ, "ବାପା, ମାଆକୁ ଛାଡ଼ିଦିଅ, ମାଆକୁ ବହୁତ କଷ୍ଟ ହେଉଛି। ବାପା, ମା ପେଟରେ ଆମର ନୂଆ ବାବୁ ଅଛି।" ଯେଉଁଦିନ ଘଟଣା ଘଟିଲା, ସେହିଦିନ ରାତିରେ ମଦ ପିଇ ଘରକୁ ଫେରିଥିଲା ସ୍ୱାମୀ। ଘର ଭିତରେ ଅନ୍ଧାର, ଆଉ ସେଇ ଅନ୍ଧାରରେ ମଧ୍ୟ ଜଣେ ମହିଳା ନିଜ ଜୀବନର ଭିକ ମାଗୁଥିଲା କାନ୍ଦି କାନ୍ଦି, "ମୁଁ କିଛି କରିନି, ମୋତେ ବିଶ୍ୱାସ କର।" କିନ୍ତୁ ସାମ୍ନାରେ ଛିଡ଼ା ହୋଇଥିବା ଲୋକଟି ଆଉ ସ୍ୱାମୀ ଭଳି ଲାଗୁନଥିଲା। କୁହାଯାଏ, ସନ୍ଦେହ ଯେତେବେଳେ ମଣିଷର ମଣିଷ ପଣିଆକୁ ଖାଇଦିଏ, ସେହି ସମୟରେ ସମ୍ପର୍କ ପ୍ରଥମେ ମରିଯାଏ, ତାପରେ ମଣିଷ। ଆଉ ସେହି ରାତିରେ ଠିକ୍ ସେମିତି ଘଟିଲା। ମଦ ନିଶାରେ ସ୍ୱାମୀ ମଣିଷରୁ ରାକ୍ଷସ ପାଲଟି ଯାଇଥିଲା। ପ୍ରଥମେ ନିଜ ଗର୍ଭବତୀ ସ୍ତ୍ରୀ ଉପରେ ଶୋଇଥିବା ଅବସ୍ଥାରେ ପଥର ନେଇ ମୁଣ୍ଡରେ ଛେଚିଥିଲା। ତା ସାଙ୍ଗକୁ ମାରପିଟ ମଧ୍ୟ କରିଥିଲା। ଆଉ ଯେଉଁ ଖଟ ଉପରେ ସ୍ତ୍ରୀ ଶୋଇଥିଲା, ସେହି ଖଟରୁ ତଳକୁ ଫିଙ୍ଗି ଦେଇଥିଲା ସ୍ତ୍ରୀକୁ। ଡକ୍ଟର ରିପୋର୍ଟ ଅନୁସାରେ ମରିଥିବା ଗର୍ଭବତୀ ମହିଳାର ଦେହରେ 18ରୁ 19 ଜାଗାରେ ଗଭୀର ଭାବରେ ଘାର ଚିହ୍ନ ଥିଲା। ଆପଣମାନେ ଥରେ ଭାବନ୍ତୁ, ସାଧାରଣ ମଣିଷର ପାଦରେ ଗୋଟିଏ କଣ୍ଟା ପଶିଲେ କେତେ କଷ୍ଟ ହୁଏ ତାକୁ। ଆଉ ଏହି କେସ୍ରେ ଗର୍ଭବତୀ ମହିଳାର ଦେହରେ 18ରୁ 19 ଜାଗାରେ ଗଭୀର ଭାବରେ ଘା ଥିଲା। ପୁଣି ଏତିକିରେ ମଦୁଆ ସ୍ୱାମୀର ମନ ଭରି ନ ଶେଷରେ ସ୍ତ୍ରୀର ୟୋନି ଭିତରେ 10 ଇଞ୍ଚର ଲୁହାର ରଡ୍ ପୁରାଇ ଛାଡ଼ି ଦେଇଥିଲା। ସ୍ତ୍ରୀ ସେମିତି କଷ୍ଟରେ ଛଟପଟ ହେଉଛି ଆଉ ମାଲ ବାପାଲ କରୁଥାଏ, କିନ୍ତୁ ସ୍ୱାମୀକୁ କିଛି ଫରକ ପଡୁନଥିଲା। ମଦୁଆ ସ୍ୱାମୀକୁ ଲାଗିଲା ତା ସ୍ତ୍ରୀ ଆଉ ବଞ୍ଚିବ ନାହିଁ ବୋଲି। ଠିକ୍ ସେହି ସମୟରେ ସ୍ତ୍ରୀକୁ ବାଇକର ପଛପଟରେ ବସାଇ ହସ୍ପିଟାଲକୁ ଆଣିଥିଲା। ପୁଣି ହସ୍ପିଟାଲ ଭିତରେ ଡକ୍ଟରମାନଙ୍କୁ ମିଛ କହିଥିଲା, ମୋ ସ୍ତ୍ରୀର ଏମିତି ଅବସ୍ଥା ଗାଡ଼ିରୁ ପଡ଼ିକି ହେଇଛି ବୋଲି। ତାପରେ ଡକ୍ଟରମାନଙ୍କୁ ଗୁମରା କରି ମଦୁଆ ସ୍ୱାମୀ ସେହି ଜାଗାରୁ ଫେରାର ହୋଇଯାଇଥିଲା। ହସ୍ପିଟାଲ ଭିତରେ ଡକ୍ଟରମାନଙ୍କର ଚିକିତ୍ସା ଅଧୀନରେ ହିଁ 3 ମାସର ଗର୍ଭବତୀ ମହିଳାର ଜୀବନ ଚାଲି ଯାଇଥିଲା। ତାପରେ ଡକ୍ଟରମାନେ ପୋଲିସକୁ ଖବର ଦେଇଥିଲେ ଆଉ ଏହି କେସ୍କୁ ପ୍ରଥମରୁ ଛାନଭିନ କରିବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି। ଦେଖିବା ଆସୁଥିବା ସମୟରେ ସରକାରୀ ବାବୁମାନେ ମଦୁଆ ସ୍ୱାମୀକୁ ସଜା ଆଉ ନିରୀହ ଗର୍ଭବତୀ ମହିଳାକୁ ନ୍ୟାୟ ମିଳୁଛି କି ନାହିଁ। ଜୟ ଜଗନ୍ନାଥ।